କୁହୁଡ଼ିରେ ଦେଖାଗଲାନି ରାସ୍ତା। ବାଂଲାଦେଶ ପଳାଇଲା ମୁମ୍ବାଇ ଗୁଆହାଟୀ ଇଣ୍ଡିଗୋ ବିମାନ। 12 ଘଣ୍ଟା ପରେ ଢାକାରେ ଅବତରଣ। ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ, ଦୁଃଖ ପ୍ରକାଶ କଲା ବିମାନ କମ୍ପାନୀ। କଂଗ୍ରେସ ହାତରେ ରହିବ ଇଣ୍ଡିଆ ମେଣ୍ଟର କମାଣ୍ଡ। ଇଣ୍ଡିଆ ଗଠବନ୍ଧନର ଅଧ୍ୟକ୍ଷ ହେବେ ମଲ୍ଲିକାର୍ଜୁନ ଖଡ଼ଗେ। ଭର୍ଚୁଆଲ ଆୟୋଜିତ ବୈଠକରେ ନିଷ୍ପତ୍ତି ହୋଇନି ବିଧିବଦ୍ଧ ଘୋଷଣା। ସଂଯୋଗକୁ ଅଗ୍ରାହ୍ୟ କଲେ ନୀତିଶ କୁମାର। ସିଟ୍ ସେୟାର ଉପରେ ଆଲୋଚନା। ହରିୟାଣା ପୋଲିସକୁ ବଡ଼ ସଫଳତା। ହତ୍ୟାର 11 ଦିନ ପରେ ମିଳିଲା ମଡେଲ ଦିବ୍ୟା ପାହୁଜାଙ୍କ ମୃତଦେହ। ପଞ୍ଜାବର ଭାକ୍ରା କେନାଲରେ ଫିଙ୍ଗି ଦେଇଛନ୍ତି ଅଭିଯୁକ୍ତ। ପଞ୍ଜାବରୁ ହରିୟାଣା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲା ପୋଲିସ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଚାଲିଛି ଅଙ୍କୁର ପୂଜନ। ନାମ ସଂକୀର୍ତ୍ତନ ସହ ବେଦ ପାଠରେ ଉଛୁଳିବ ନୀଳାଚଳ ଧାମ। 17ରେ ଯଜ୍ଞ ପୂର୍ଣ୍ଣାହୁତି ସାଙ୍ଗକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ବାଲେଶ୍ୱର ଗୋପୀନାଥ ନୀଳଗିରି ଷ୍ଟେସନ ଲୋକାର୍ପଣ। ପତାକା ଦେଖାଇ ମେମୋ ଟ୍ରେନ୍ର ଚଳାଚଳ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଦୀର୍ଘ ଦିନର ପ୍ରତୀକ୍ଷାର ହୋଇଛି ଅନ୍ତ। ଖୁବ୍ ଶୀଘ୍ର ନୀଳଗିରିରୁ ବେତନଟୀକୁ ଗଡ଼ିବ ଟ୍ରେନ୍। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନ। ମା ସମଲେଶ୍ୱରୀଙ୍କ ଦର୍ଶନ ସହ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା। ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ସହ ଆଲୋଚନା କଲେ 5ଟି ଅଧ୍ୟକ୍ଷ। କୁଚିଣ୍ଡା ଓ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ। ପୁଣି ଇଡି ନୋଟିସ୍। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଚତୁର୍ଥ ଥର ପାଇଁ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ଆସନ୍ତା 18 ତାରିଖରେ କରାଯିବ ପଚରାଉଚରା।